ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ।
ବଚିକମା ବଚିକମା।
କିଛି ସେମିତି। ଇରେ ବାବା, ଏଠି ଏତେ ଲୋକ! ଅପବିଟ୍ ଓଡ଼ିଆ କପଲ ସାଙ୍ଗରେ ଯୋଡ଼ି ହେଇକି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ପାଖାପାଖି ରାତି ହେଉଛି ରାତି 10ଟା ଆଉ ଆମର ସାବିତ୍ରୀ ବ୍ଲଗ୍ର ଫର୍ଷ୍ଟ କ୍ଲିପ୍ ଆମେ ଆଜି ସୁଟ୍ କରୁଛୁ। କେଉଁଦିନ ନା ସାବିତ୍ରୀର ପୂର୍ବ ଦିନ। ଏଇଟା ବ୍ଲଗ୍ ସୁଟ୍ ହେଉଛି କେଉଁଥିରୁ ନା ଆମର ଷ୍ଟେନସିଲ୍ କାର୍ଯ୍ୟକ୍ରମରୁ। ଷ୍ଟେନସିଲ୍ ଏସବୁ ଅଛି, ଷ୍ଟେନସିଲ୍ ପକା ହେଉଛି ଆଉ ଉପରେ ମେହେନ୍ଦୀକୁ ବୋଳି ଦେଉଛୁ, ଯେମିତିକି ଅଧିକ ପରିଶ୍ରମ ପଡ଼ିବ ନାହିଁ। ନା ଆଉ କ'ଣ କହିବାର ଅଛି? ଆଉ କିଛି ନାହିଁ। ହେଉଛନ୍ତି ସାବିତ୍ରୀ। ସାବିତ୍ରୀ ତାଙ୍କର ମୁହଁରେ ମେକଅପ୍ ଲାଗିଛି ଆଣ୍ଡ ଗୋଡ଼ରେ ଏ ଗୋଟେ ହାତ।
ରାତିରେ କିଏ ଲଗାଏ?
ଓ ସରି ସରି, ମେକଅପ୍ ନାହିଁ, ଏଇଟା କ'ଣ? Peel off mask, peel off mask ସେଟା ଲାଗିଛି। ଆଣ୍ଡ ଏଠି ଗୋଡ଼ରେ, ଏଠି ଗୋଡ଼ରେ, ଏଠି ହାତରେ ଆଣ୍ଡ ଆକୁ ଲଗେଇବାରେ ହେଲ୍ପ ବି କରିଛି। ଆଉ ଆକୁ ତ ନିଜେ ନିଜେ ଲଗେଇ ଦେଉଛନ୍ତି, ଦେଖୁଛନ୍ତି। ତାପରେ ତ ମୁଁ ବୋଳାବୋଳି କରିବି। ଅଲରେଡ଼ି ଟିକେ ଆଗରୁ ଏଠି ଲଗେଇକି ଯେଉଁ ଆକୁ ମେକଅପ୍ କରୁଥିଲି, ତାକୁ ମେହେନ୍ଦି ଲଗାଉଥିଲି। ଆଣ୍ଡ ଲଗେଇ ସାରିଲା ପରେ ଏବେ ପୁଣି ଆଉ ଥରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି।
We should do tonight again, even in another lifetime. Find me then, and let's do tonight again.
ସକାଳୁ ସକାଳୁ ଉଠି ମୋତେ ଡାଇରେକ୍ଟ ପଠେଇଦେଲେ, ଯା ମୋ ପାଇଁ ଟିକେ ଗଜରା ଧରିକି ଆସିବ। କିଏ ନା ମୋ ସାବିତ୍ରୀ। ଆଉ ମୁଁ ଯାଉଛି ଗୋଟେ ଗଜରା ଧରିକି ଆସେ। ଆଉ ଫାର୍ଷ୍ଟ ସାବିତ୍ରୀଟା ଯାହା ବି ତାକୁ ଦରକାର, ସେଇ ହିସାବରେ ଫୁଲଫିଲ୍ କରିବା ନିହାତି ଦରକାର। ଆଉ ମୁଁ ପୂଜାପୂଜି ସାମଗ୍ରୀ ଅଲରେଡ଼ି ସେଦିନ ଆମେ କିଣାକିଣି କରିସାରିଥିଲୁ। ଆଜି ଆଉ ତ କିଛି କିଣିବାର ନାହିଁ। ଆଜି ବାସ୍ ଖାଲି ଟିକେ ମୁଁ ଯାଉଛି, ଗଜରା ମିଳିବ କି ନ ମିଳିବ କିଏ ଜାଣେ, ଦେଖିବା। ଗଜରା ଖୋଜିବା, କେଉଁଠୁ ମିଳୁଛି ନେଇକି ଆସିବା।
Lifetime, find me then, and let's do tonight.
ସେ ବାଥରୁମ୍ ଯାଇଛି, ଚାଲ ତା ସାଙ୍ଗରେ ଏବେ ପ୍ରାଙ୍କ କରିବା। ଏ ମାମା, ଏ ଗଜରା ମିଳିଲାନି, ବହୁତ ବାଟ ଗଲି, କେଉଁଠି ମିଳିଲାନି। ହଉ, ନହେଲେ ପିନ୍ଧିବୁନି ଆଉ। ସେ ଆସିଲେ ଏଇଟା ଦେଖିଲେ ପୁରା ସରପ୍ରାଇଜ୍ ହେଇଯିବ। ତାର ଏଇଠି ଥୋଇଦେବା, ତା ସଜବାଜ ଜିନିଷ ଥୁଆ ହେଇଛି, ତାର ଏଇଠି ଥୋଇଦେବା।
Again, even in another lifetime, find me then, and let's
ଆରେ, ଗଜରା କୋଉଠି ପାଇଲୁ?
ମୋତେ ମୋ ସତ୍ୟବାନ ଆଣି ଦେଇଥିଲେ। ମୋତେ ଧରା ପଡ଼ିଗଲା।
ହାତରେ ପ୍ରାଙ୍କ ଫ୍ରାଙ୍କ କିଛି ହେଇପାରୁନି ଏଠି। ଆରେଞ୍ଜମେଣ୍ଟ ସବୁତିକ ପ୍ରାୟ ସରିଗଲାଣି। ଏ ଭୋଗ ଯାହା ବି ଶାଢ଼ୀ, ଠାକୁରଙ୍କ ପୂଜା ଆମର ଅଲରେଡ଼ି ସରିସାରିଛି। ଏ ବାକି ଏବେ ସାବିତ୍ରୀ ସତ୍ୟବାନଙ୍କର ଏଇଠି ଅଛନ୍ତି ସାବିତ୍ରୀ ସତ୍ୟବାନ। ଓହୋ ହୋ, ବ୍ୟୁଟିଫୁଲ୍, କ୍ୟୁଟ୍ ଲୋକ, କ୍ୟୁଟ୍ ଦେଖାଯାଉଛନ୍ତି। ଆଚ୍ଛା, ଆଉ ବାକି ଯାହା ଅଛି ସବୁ ଧୀରେ ଧୀରେ ଏବେ ଷ୍ଟାର୍ଟ ହେଇଯିବ।
ସୁଖୀ ସବୁଦିନେ ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ।
ସାବିତ୍ରୀର ପୂଜା ଖତମ। ଆଉ ଆମର ସାବିତ୍ରୀ ଶାଢ଼ୀ ଅଲରେଡ଼ି ବହୁତ ସୁନ୍ଦର କି ପିନ୍ଧିଥିଲେ, ଆପଣମାନେ ଦେଖିଥିବେ। ଆଉ ଥରେ ତାଙ୍କୁ ଟିକେ ଚେକ୍ ଆଉଟ୍ କରିଦେବା।
ଗାଇସ୍, ମୋର ଚୁଡ଼ିରୁ ଦେଖିବା ଷ୍ଟାର୍ଟ କରିବା। ମୁଁ ଚଷମା ପିନ୍ଧିନେ ତ ମତେ ଟିକେ
ବ୍ଲରି ଦେଖାଯାଉଛି।
ଦେଖାଯାଉଛି ସବୁ। ଅଲସୋ ଆପଣମାନଙ୍କ ପାଇଁ ବିନା ଚଷମାରେ ମୋର new look. Also my husband, my Satyaban bought me gajra, guys.
ହଁ, ପ୍ରାଙ୍କ ଥିଲା ନା?
ଆଉ ପ୍ରାଙ୍କ ହେଲାନି, ପ୍ରାଙ୍କ ହେଲାନି। ଏମିତି କୋଉ ଜିନିଷ ନାହିଁ ଯଦି ମୁଁ ସେଟା କହିଛି ଆଉ ମତେ ମୋ ସତ୍ୟବାନ ଆଣିକି ଦେଇନାହାନ୍ତି।
ଓକେ, ଯୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, first, this is your first Savitri.
ହଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାବିତ୍ରୀ କରିଛି, ସେମିତି କୁହ।
ଆଚ୍ଛା, ତ ଫାର୍ଷ୍ଟ ସାବିତ୍ରୀ ତମ କେମିତି କ'ଣ ଲାଗୁଛି, କେମିତି ଫିଲ୍ ହେଉଛି କେମିତି?
ମୁଁ ସବୁବେଳେ ଦେଖେ ମା କରନ୍ତି, ମୋ ଖୁଡ଼ି କରନ୍ତି, ଜେଜେମା କରନ୍ତି, ଆଉ ମୁଁ ସବୁବେଳେ କ୍ୟାମେରା ପର୍ସନ୍ ହେଇକି ଥାଏ, ସମସ୍ତଙ୍କର ପିକ୍ଚର୍ସ ଉଠାଏ ପୁରା ଯେଉଁ ସେମାନେ ଲେଡ଼ିଜ୍ ଗ୍ୟାଙ୍ଗର। ଆଉ ଆଜି ମୁଁ ନିଜେ ସେଇ ଜାଗାରେ ଅଛି ତ ମୋତେ ବହୁତ ଜ୍ୟାଦା ଲାଜ ଲାଗୁଥିଲା ଆଗେ। ବାକି ତାପରେ ଏଇ କିଛିଟା ଜିନିଷ ୱାର୍ଡ଼ସରେ ଏକ୍ସପ୍ରେସ୍ କରିହୁଏନି ନା, ଆଜି ସେମିତିଆ କାଇଣ୍ଡ ଅଫ୍ ଜିନିଷ।
Okay, so moreover you enjoyed?
Yeah, thoroughly.
ଆଚ୍ଛା, ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଛି ଆପଣମାନେ ସିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ସୁନ୍ଦର ଶାଢ଼ୀ ଅଛି, ପାଟ ଶାଢ଼ୀ।
ଯଦି ଆପଣ ଇନଫର୍ମେସନ୍ ନେବାର ଅଛି ତ ଇନଫର୍ମେସନ୍ ଦେଉଛି ମୁଁ।
କୋଉ ଶାଢ଼ୀ ଅଛି ଏଇଟା?
ୟାକୁ ଏକ ଫୁଲିଆ ପାଟ କୁହନ୍ତି, because ଏଇଥିରେ ଗୋଟେ ହିଁ ଧଡ଼ି ଅଛି।
ଦେଖେଇ ଦେଉଛି।
ୟାକୁ ଏକ ଫୁଲିଆ ପାଟ କୁହନ୍ତି। ଏଇଟା ସୋନପୁରରେ ବନା ହେଇଛି। ମୁଁ ଯେହେତୁ ସୋନପୁରର ଝିଅ, ମୁଁ ସୋନପୁରରୁ ହିଁ ଆଣିକି ପିନ୍ଧିଛି। ଆଉ ହଁ, ଅଲସୋ ଏଇ କଲର୍ ମୋର ବହୁତ ଫେଭରେଟ୍। ଆମର ଏନଗେଜମେଣ୍ଟରେ ବି ଆମେ ଏଇ କଲର୍ ହିଁ ପିନ୍ଧିଥିଲୁ, ଆଉ ତାପରେ ଯଦି ଏନଗେଜମେଣ୍ଟ
ନା, ଏଇଟା ପ୍ରପର ଲାଭେଣ୍ଡର ନାହିଁ।
ଏଇଟା ଟିକେ ଲାଇଲାକ୍ କଲର୍। ହଁ, ସେଇ ଲାଇଲାକ୍ ଲାଭେଣ୍ଡର।
ଲାଭେଣ୍ଡର ଆଣ୍ଡ ଭାଉଲେଟର ଟିକେ dark lavender.
ମିକ୍ସ, ହଁ, dark Dark and light, dark and light combination. ତ ଅଲସୋ ମୋ ଚୁଡ଼ି ବି ସେମିତି।
ଆଚ୍ଛା, ତମ ବ୍ରତ ଟିକେ ଦେଖେଇଦିଅ। ବ୍ରତ କୋଉଠି ତମ ବ୍ରତ ଅଛି?
ଏଇଠି ଅଛି।
ତମେ ଆଜି ଯୋଉ ହୁଳି ହୁଳି ପକାଉଥିଲ, ସମସ୍ତଙ୍କୁ ବହୁତ ହୁଳି ହୁଳି ପସନ୍ଦ ହେଇଛି। ତମେ ଟିକେ ଆଉ ଟିକେ ହୁଳି ହୁଳି ପକେଇ ପାରିବ?
ଏବେ ହିଁ ଏଇଠି
ହଁ, ଗୋଟେ ଗୋଟେ ଥର। ଆରେ ବାବା, ଆଉ ହୁଳୁ ହୁଳି ଶୁଣି ଶ୍ୱଶୁର କ'ଣ କହିଲେ?
ବାପା କହୁଛନ୍ତି, ତୁ ହୁଳୁହୁଳି ପକେଇଲୁ? ମୁଁ କହିଲି ଆଜ୍ଞା। ମୋତେ ଲାଗିଲା କ'ଣ କହିବେ କି, ହେଁ, ତୁ ତ କମ୍ପେଇ ଦେଉଛୁ।
ସର୍ବଗୁଣ ସମ୍ପୂର୍ଣ୍ଣ। ହଉ, ଆଗକୁ ଯଦି କିଛି ଆମର ପ୍ଲାନ୍ ହେଉଛି କୁଆଡ଼େ କୁଆଡ଼େ କିଛି ବୁଲାବୁଲି, ହୋପଫୁଲି ବୋଧେ ଆମେ ସନ୍ଧ୍ୟାବେଳେ ନରାଜ ଟିକେ ଯିବା, ବୁଲାବୁଲି କରିଦେଇକି ପଳେଇ ଆସିବା, କି ନହେଲେ କୁଆଡ଼େ କ'ଣ କି ମାନେ କଟକରୁ ବାହାରକୁ ଯିବାର ନାହିଁ, ଏଇଠି ହିଁ କଟକରେ ରହିବାର ଅଛି। ଆଉ ତେଣୁ କିଛି ପ୍ଲାନ୍ ହେଉଛି, ଆପଣମାନଙ୍କୁ ସିଓର ଆମେ ଇନଫର୍ମ କରିବୁ। ସେଥିପାଇଁ
ଆମେ ଆପଣଙ୍କୁ ଆମ ସାଙ୍ଗରେ ନେଇକି ଯିବୁ।
ନେଇକି ଯିବୁ। Okay, thank you. ସନ୍ଧ୍ୟାବେଳେ ସାବିତ୍ରୀ ଆସନ୍ତୁ, ଆଗକୁ ଟିକେ ଆସନ୍ତୁ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ ଆମେ କେଉଁଠିକି ନା ନରାଜ ଏରିଆ। ଓହୋ, ନରାଜରେ ଇଭିନିଂ ଟାଇମ୍। ଏଇ ସାବିତ୍ରୀ ମୋତେ ଟାଣି ଟାଣି ନେଇ ଚାଲନ୍ତୁ, ଭଲସେ ଚାଲନ୍ତୁ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି ନ କଲେ ଆଉ କ'ଣ ଭଲ ଲାଗିବ? ଯେହେତୁ ଟିକେ କ'ଣ ଆଜି ତ ଫ୍ରି ଟାଇମ୍ ଅଛି, ଆଉ କିଛି ସେମିତି। ଇରେ ବାବା, ଏଠି ଏତେ ଲୋକ! ତାଙ୍କୁ ଅଳିଆ ଗଦାରୁ ଫୁଲ ବହୁତ ପସନ୍ଦ। ଅଳିଆ ଗଦାରୁ ଫୁଲ କେମିତି ତମେ ପସନ୍ଦ ତମକୁ ପଡ଼ୁଛି?
ୟାକୁ ୱାଇଲ୍ଡ।
ୱାଓ, ଏଠି ଏତେ ଯାକ ଲୋକ, ଭଗବାନ! ଏଠି ବୋଧେ ଭର୍ତ୍ତି ହେଇଯାଇଛି ନାଇଁ? ହଁ, ତଳକୁ ଯିବାକୁ ରାସ୍ତା ଅଛି। ପବନ ହେଉଛି ରେ, ପବନ ହେଉଛି। ଆରେ ବାବା, କି ବଢ଼ିଆ ପବନ!
ଏମିତିଆ ଫୁଲ ଆଉ ଆଣିବି।
କେମିତି ଫୁଲ?
ଏମିତିଆ।
ଆଉ ଏଇ ଫୁଲଟା କ'ଣ କହନ୍ତି? ପୁଟୁସ୍।
ପୁଟୁସ୍ ଫୁଲ।
ଆମର ଗୋଟେ କ'ଣ ଗୋଟେ କୋଉ ମନେ ପଡୁନି ମୋର।
ୟାର ପିଙ୍କ କଲର୍, ହ୍ୱାଇଟ୍ କଲର୍ ଆସେ। ଛୋଟବେଳେ ସେଟା ଖେଳେ।
ନାଇଁ, ଏଇଟା ଆମର ହଁ, ଏଇଟାର ଆମର ଗୋଟେ ମଞ୍ଜି ଭଳିଆ ଥାଏ ଆଣ୍ଡ ସେଟାକୁ ଆମେ କ'ଣ କରୁ ନା ବାଉଁଶର ଯେଉଁ ତା ଭିତରେ ଟିକେ ଯେଉଁ ଗୋଟେ ଏମିତି ଥିବ, କଣା ଟାଇପ୍ର ଥିବ, ତା ଭିତରୁ ଆମେ ଆଉ ଗୋଟେ ବାଉଁଶ ତା ଦେହରେ ଯେମିତି ସିରିଞ୍ଜ ମାରିଲା ଭଳିଆ ଠୋକିନା ମାରିଲେ ସେ ପୁରା ସାଁ ହେଇକି ଯାଏ ପୁରା।
ମୁଁ ଏଇ କଲର୍ ଫାର୍ଷ୍ଟ ଟାଇମ୍ ଦେଖିଲି।
ଯୋଉଠି ଲକ୍ଷ୍ୟ କରିବୁ, ଠୁକିନା ମାରିବୁ, ଯିବ ସେଟା
ଆଉ ତାର ଏ ପୋଟୁସ୍ ଫୁଲର ଯୋଉ କଢ଼ଟା ଯୋଉଟା ତମେ କହୁଛ, ସେଟା ବହୁତ ଟାଣ ଥାଏ। ସେଟା ଯାହା ଦେହରେ ବାଜିବ ତ ଟପକି ବାଜିବ।
ସେଇଥିପାଇଁ ସେଇଟା ହିଁ କହୁଛି, ସେ ଯୋଉ ତାର କୋଳି କୋଳି ଭଳିଆ ହେଇଥିବ।
କୋଳି କୋଳି ଭଳିଆ ହେଇଥାଏ। ମୁଁ ତାକୁ ଖେଳେ ଛୋଟବେଳେ, ତାକୁ ତରକାରୀ ବନେଇକି ଖେଳେ।
ବହୁତ ପବନ ହଉଛି, ଜଣା ନାହିଁ ଆମର ଆବାଜ ଯାଉଥିବ କି ନ ଯାଉଥିବ।
ଆସୁଥିବ।
ହଉ ଚାଲ, ସେଇଠି ତଳକୁ ଯିବା।
ଦିଅ। ୱାଓ। ବାଇ ଦ we, କାଲି ଯେଉଁ ଆମେ ଷ୍ଟେନସିଲ୍ ଲଗେଇଥିଲୁ, ଏ ହାତଟା ବହୁତ ବଢ଼ିଆ ସୁନ୍ଦର କି ହେଇଛି। ଆଣ୍ଡ ସେ ହଁ, ଏ ହାତଟା ବହୁତ ବଢ଼ିଆ କି ସୁନ୍ଦର କି ପଡ଼ିଛି। ଆଉ ଏ ହାତଟା ଏଇଟା ଏଇ ଚକି
ଚକିଟା ହେଇଗଲା,
ଚକିଟା ହିଁ ଟିକେ କୁଚ କୁଚ ହେଇଗଲା, ବଟ୍ ହଁ, ଏପଟଟା ବହୁତ ସୁନ୍ଦର କି ପଡ଼ିଛି। ଦେଖ, ଆମ ପଛରେ ଅଛି କ'ଣ କହିଲ, କୋଣାର୍କ ଅଛି। କଟକରେ ଆଉ ଗୋଟେ କୋଣାର୍କ ଅଛି, କେଉଁଟା ଦେଖାହେଉଛି କି ନାହିଁ କେଜାଣି। କୁଆଡ଼େ ଗଲା? ଓ, ସେଇ ଜାଗାରେ ରହିଥା, ଜୁମ୍ ଇନ୍ କରୁଛି। କୋଣାର୍କ ସମସ୍ତେ ଦେଖିପାରୁଛନ୍ତି। ଆରେ, ଦେଖିପାରିଲୁ କି ନାହିଁ ମାମା? କୋଣାର୍କ ଦେଖାହେଲା କି ନାହିଁ? କେମିତି ହେଇଛି କୋଣାର୍କ?
ମୁଣ୍ଡିବାଲା।
ଓ ଆଚ୍ଛା। ଆର ଧର୍ମପଦ ଜାଣିଛୁ କେଉଁଠି ନେଇଛି? କାଠ ଯୋଡ଼ିକି। ଆମେ ତ ଭାବିଥିଲୁ ଆଜି ଆସିକି ଟିକେ ନରାଜରେ ସନସେଟ୍ ଦେଖିବୁ, କିନ୍ତୁ ଯେହେତୁ କ୍ଲାଉଡ଼ି ୱେଦର୍ ଅଛି, ବିଶେଷ ଆମକୁ ପାଖାପାଖି ଏଇ ସେମ୍ ୱେଦର୍ ରହିଲା କେତେବେଳୁ ନା?
4ଟା ବେଳୁ, 4ଟା,
ପାଖାପାଖି, ୟସ୍, ତ ପାଖାପାଖି 4ଟା 4:30 ବେଳୁ ରହିଲା। ଆଉ ତ ଆସିକି ସେମିତି କିଛି ଆଉ ଦେଖେଇଲାନି। ଯାହା ଥିଲା ଯେମିତି ଥିଲା ସେତିକି ଏନ୍ଜୟ କରୁଛୁ। କ'ଣ ଦେଖୁଛୁ? ଏ ଗୋବର ଦେଖୁଛୁ, ଲୋକଙ୍କର କ'ଣ ଗୁ, civic sense.
Zero ହଉଥିବ।
ଜିରୋ ସିଭିକ୍ ସେନ୍ସ ବି ଦେଖୁଛୁ, ଗୁ ଦେଖୁଛୁ।
ବାକି ଗୋଟେ ଭଲ ଜିନିଷ, ପବନ ବଢ଼ିଆ ଅଛି।
ହଁ, ଗୋଟେ ଜିନିଷ ଯେଉଁଟା ନେଚର୍ ଆମକୁ ହେଲ୍ପ କରୁଛି, ସେଇଟା ହେଉଛି ପବନ ବଢ଼ିଆ କି ଦେଉଛି, ସୁନ୍ଦରିଆ ପବନ ଗୁଡ଼ା ଆସୁଛି। ଆଉ ହୋପଫୁଲି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଆମ ବ୍ଲଗ୍ ଯଦି ଭଲ ଲାଗୁଥିବ, ନାଇଁ, ମୁଁ କହିବିନି କିଛି ଲାଇକ୍ ଫାଇକ୍ କରିବା ପାଇଁ। ସେ ଯାହାକୁ ପସନ୍ଦ ଆସୁଥିବ ସେ ଅଟୋମେଟିକ୍ ଲାଇକ୍ କରିବ। କାହିଁକି କହିବା କିଛି ଦରକାର, କିଛି କହିବା ଦରକାର ନାହିଁ। ଓକେ, ହଉ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ସହିତ ପୁଣି ଥରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ thank you, good night.
Good night.